କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ହତ୍ୟା ଘଟଣା, ଉତ୍ତରାଞ୍ଚଳ ଡିଆଇଜିଙ୍କ ଉପସ୍ଥିତିରେ ଡେମୋ ଦେଖାଇଲା ଅଭିଯୁକ୍ତ ଗୋବିନ୍ଦ ସାହୁ। ଦୀର୍ଘ 15 ମିନିଟ୍ ଧରି ଷ୍ଟାଡିୟମରେ ହେଲା ସିନ୍ ରିକ୍ରିଏସନ। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍, ବଲାଙ୍ଗୀର ଡିଏସ୍ପି, କେଗାଁ ଥାନା ଅଧିକାରୀ ଓ ସିନ୍ଧେକେଲା ଆଇଆଇସି ମଧ୍ୟ ଉପସ୍ଥିତ ଥିଲେ। ତେବେ ସବୁଠୁ ବଡ଼ ଖବର ବା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି କି ଗୋବିନ୍ଦ ସହଯୋଗୀ ରାଧେଙ୍କ ଘରୁ ଡ୍ରେସ୍, ଚପଲ, ମୋବାଇଲ ଏବଂ ଚାର୍ଜର ମିଳିଛି, ଯାହା ମମିତା ମେହେରଙ୍କର ହୋଇଥିବା ସନ୍ଦେହ କରାଯାଉଛି। ତେବେ ଆଉ ଏକ ଦିଗକୁ ଅନୁଧ୍ୟାନ କଲେ ଏବଂ ଯାହା ଲୋକଙ୍କ ମନରେ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଯଦି ରାଧେଙ୍କ ଘରୁ ଜବତ ହୋଇଥିବା ଜିନିଷ ମମିତା ମେହେରଙ୍କର, ତେବେ ମମିତା ଘରୁ କଣ ପିନ୍ଧିକି ଆସିଥିଲେ? ମମିତାଙ୍କୁ ହତ୍ୟା କରିବା ପରେ କେଉଁଥିରେ ଘୋଡ଼ାଇ ପୋତା ଯାଇଥିଲା? ତେବେ ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ଏବଂ ଆଲୋଚନା ଜୋର ଧରିଥିବା ବେଳେ ପୋଲିସ ଏ ପର୍ଯ୍ୟନ୍ତ ଜିନିଷ ମିଳିଛି ବୋଲି ସ୍ପଷ୍ଟ କରିନାହିଁ।
କାଲି ଆମେ ୟା ଉପରେ ଡିଟେଲ ଷ୍ଟେଟମେଣ୍ଟ ଜାରି କରିଥିଲୁ। ଆଜି ଆମେ ଗୋଟେ और ଲୋକକୁ ଆରେଷ୍ଟ କରିକି SDJM Bangamunda କୋର୍ଟରେ ପ୍ରଡ୍ୟୁସ୍ କରିଛି। ତାର ନାମ ଅଛି ରାଧେ। ସେ ପ୍ରିନ୍ସିପାଲ ଏକ୍ୟୁଜ୍ ଯେଉଁ ଅଛନ୍ତି ଗୋବିନ୍ଦ ସାହୁ, ତାଙ୍କ ଡ୍ରାଇଭର ଅଛି। ତାଙ୍କ ଉପରେ ତଦନ୍ତରେ ବାହାରିଛି କି ସେ ଡେଷ୍ଟ୍ରକ୍ସନ୍ ଅଫ୍ ଏଭିଡେନ୍ସରେ ତାକୁ ଆସିଷ୍ଟ କରିଛନ୍ତି। ସେଥିପାଇଁ ତାକୁ ଆମେ 201 IPCରେ ଫରୱାର୍ଡ଼ କରିଛନ୍ତି ଆଜି और ତାଙ୍କୁ କୋର୍ଟ ଚାଲାଣ କରିକେ ତାଙ୍କୁ ଜୁଡ଼ିସିଆଲ କଷ୍ଟଡିରେ ଦିଆଯାଇଛି। हमारा ଇନଭେଷ୍ଟିଗେସନ ରାଇଟ୍ ଟ୍ରାକ୍ରେ ଅଛି। जितना कि ଆମେ ଇନଭେଷ୍ଟିଗେସନ କରିଛି, जो एक्यूज ଅଛନ୍ତି ସେମାନେ ଅଲରେଡ଼ି କଷ୍ଟଡିରେ ଅଛନ୍ତି और ୟା ଛାଡ଼ିକେ और କିଛି एक्यूज का ଇନଭଲଭମେଣ୍ଟ ଏଭିଡେନ୍ସ ହିସାବରେ ଆସୁନାହିଁ।
ତା ଯୋଉ ସ୍କୁଲ ସମ୍ବନ୍ଧିତ ମ୍ୟାଟରକୁ କୁହାଯାଉଥିଲା ଯେ ସେକ୍ସ ରାକେଟ ଚାଲିଛି, ଝିଅମାନଙ୍କୁ ମାର୍କ ବଢ଼ାଇବା ପାଇଁ ବାଧ୍ୟ କରାଯାଉଥିଲା, ଇଏ ସମ୍ବନ୍ଧୀୟ ତଦନ୍ତରେ ଆପଣ କ'ଣ ଜାଣିବାକୁ ପାଇଛନ୍ତି?
ଯେମିତି ମୁଁ କାଲି ବି କହିଥିଲି କି ଆମେ ଇନଭେଷ୍ଟିଗେସନ ପ୍ରୋସେସ୍ CrPC ହିସାବରେ ହେଉଛି। हमारे ପାଖରେ ଗୋଟେ ସବଜେକ୍ଟ ମ୍ୟାଟର ଥିଲା କମ୍ପ୍ଲେଣ୍ଟ का, ଗୋଟେ ଝିଅ ମିସିଂ ହେଇଛି ଆଣ୍ଡ ଏଇଟା ସସ୍ପେକ୍ଟେଡ୍ ଅଛି କି ଅମୁକ ଲୋକ ତାକୁ ଅବଡକ୍ସନ୍ କରିଛନ୍ତି। ସେ କମ୍ପ୍ଲେଣ୍ଟ ମ୍ୟାଟର का ଆମେ ଇନଭେଷ୍ଟିଗେସନ କରିଛି, ଇନଭେଷ୍ଟିଗେସନ କୁ ଲଜିକାଲ କନକ୍ଲୁଜନରେ ପହଞ୍ଚାଇଛି। ଏବେ हमारा ମେନ୍ ଏମ୍ଫାସିସ୍ ଅଛି କି जितना भी ଆମେ ଏଭିଡେନ୍ସ କଲେକ୍ସନ୍ କରିଛି, ସେ ଏଭିଡେନ୍ସକୁ ଆମେ ଏମିତି ଫୁଲ୍ ପ୍ରୁଫ୍ କରିବୁ କି ପ୍ରୋସିକ୍ୟୁସନ୍ କେସ୍ କୋର୍ଟରେ जो ବିଚାର ହେବ, ସେ हमारा କେସ୍ ଷ୍ଟ୍ରଙ୍ଗ ହେବ। ଆମେ ତାକୁ ଜଲ୍ଦି ଚାର୍ଜସିଟ୍ କରିକି ତାକୁ ଫାଷ୍ଟ ଟ୍ରାକ୍ କରାଇବା ପାଇଁ ଚେଷ୍ଟା କରୁଛୁ।
ସାର୍, ସେ ମାମିନା ମେହେର ମୋବାଇଲ କୋର୍ଟ କ'ଣ ଅଛି, ତାର ସ୍ଥିତି କ'ଣ?
ମୋବାଇଲ ମିଳିଲା କି ଯାଇକି?
ମିଳିଲା କି?
ଯେମିତି ଆପଣ ଜାଣିଛନ୍ତି କି ଆଜି ଟିମ୍ ଯାଇଥିଲା କ୍ରାଇମ୍ ସିନ୍କୁ ପୁଣି ଥରେ ଆସେସ୍ କରିବା ପାଇଁ। As per examination and interrogation of principal accused जो ପୁଲିସ ରିମାଣ୍ଡରେ ଅଛି, ସେ ଏକ୍ଜାମିନେସନରେ ଯେଉଁ କିଛି ଜିନିଷ ଡିସକ୍ଲୋଜ୍ କରିଛନ୍ତି, କିଛି କଣ୍ଟ୍ରାଡିକ୍ସନ୍ସ ଆଣ୍ଡ ତାଙ୍କର ଷ୍ଟେଟମେଣ୍ଟ ଆଣ୍ଡ ଫିଲ୍ଡ ଇନଭେଷ୍ଟିଗେସନରେ ଥିଲେ, ଯେଉଁ ପୁଲିସ ସହି କରିଛି। ୟା ପରେ କ୍ରାଇମ୍ ସିନ୍ରେ ଆମେ ଯେଉଁ ଆସେସମେଣ୍ଟ କରିଛି, ସେ ଏବେ ପର୍ଯ୍ୟନ୍ତ ତା ଭିତରେ ଯେମିତି ସେ ନିଆଁ ଲଗାଇଥିଲେ ବଡି ଡିସ୍ପୋଜ୍ ଅଫ୍ କରିବା ପାଇଁ, ତ ନିଆଁ ଟେମ୍ପରେଚରରେ ଇନ୍ ଏ କ୍ଲୋଜ୍ଡ ସ୍ପେସ୍ ବହୁତ ଗୁଡ଼ାଏ ଜିନିଷ ମେଲ୍ଟ ହେଇଯାଇଛନ୍ତି and it has been mixed with the mud. ସେଇଟା ଟିଡିୟସ୍ ପ୍ରୋସେସ୍ ଅଛି, ସେଇଟା ଚାଲିଛି। ସବସିକ୍ୱେଣ୍ଟଲି ତା ଯେଉଁ ଆପଣ ଜିନିଷ ଉଠାଉଛନ୍ତି, ତା ଉପରେ ଆମର ବି ନଜର ଅଛି। ସେ ଚूँकि ନିଆଁ ସେ ମେଲ୍ଟ ବହୁତ ଗୁଡ଼ାଏ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।